ପୁଅକୁ ଜୀବନ ଖାଇଲୁ। ଆଉ ସେ ଅର୍ପିତା ଚୌଧୁରୀ ମୋ ପୁଅର ଜୀବନ ନେଲା, ପପୁ ପ୍ରଶାନ୍ତ ଅର୍ପିତା ଚୌଧୁରୀ।
ହ୍ୟୁମାନ ସିନା ଚାଲିଗଲେ, ହେଲେ ପଛରେ ଛାଡ଼ି ଯାଇଛନ୍ତି ଅନେକ ପ୍ରଶ୍ନ। ସାମ୍ନାକୁ ଆସିବାରେ ଲାଗିଛି ଗୋଟିଏ ପରେ ଗୋଟିଏ ରହସ୍ୟ। ତେବେ ହ୍ୟୁମାନଙ୍କ ମୃତ୍ୟୁ ପଛରେ ୩ ଜଣଙ୍କ ହାତ ରହିଛି। ରାତି ହେଲେ ପପୁ ଆଣୁଥିଲା ସେ ଝିଅକୁ ମୋ ପୁଅ ପାଖକୁ, ଏବେ ତାକୁ ଇମୋସନାଲ କରି ମାରିଦେଲେ। ଏମ୍ସରୁ କଟକ ଘର ଯାଏଁ କାନ୍ଦି କାନ୍ଦି ନ୍ୟାୟ ମାଗୁଛନ୍ତି ଏ ମାଟି। ଗତ କିଛି ବର୍ଷ ଧରି ହ୍ୟୁମାନଙ୍କ ଜୀବନରେ ସବୁକିଛି ଠିକ୍ ନଥିଲା। ପାରିବାରିକ ଅଶାନ୍ତି, ବ୍ୟକ୍ତିଗତ ଜୀବନରେ ବିବାଦ, ନିଜ ଲୋକ ଛାଡ଼ି ଚାଲିଯିବା ପରେ ଭାଙ୍ଗି ପଡ଼ିଥିଲେ ହ୍ୟୁମାନ ସାଗର। ଏସବୁ ଭିତରେ ମଧ୍ୟ ଅନ୍ୟ ପାଇଁ ଗାଉଥିଲେ, ନିଜ ଜୀବନକୁ ଗୀତ ପାଇଁ ବିତାଇ ଦେଉଥିଲେ, ନଚାଉଥିଲେ ଆଉ ହସାଉଥିଲେ। ମନରେ ଗୁମୁରି ଗୁମୁରି କାନ୍ଦୁଥିଲେ ହ୍ୟୁମାନ। ଏଇ କଥାକୁ ଆଖିଟି ଲୁହରେ ଭିଜାଇ ଚାଲିଗଲା। ଏଇ ମନଜଣା ସ୍ୱର ଭଙ୍ଗା ହୃଦୟକୁ ଯୋଡୁଥିବା ମଣିଷ ଯେ ଏତେ ବଡ଼ କ୍ଷତ ଦେଇଯିବ, ନା କେହି ଭାବିଥିଲେ ନା କେହି କଳ୍ପନା ବି କରିଥିଲେ। ହ୍ୟୁମାନ ସିନା ଚାଲିଗଲେ, ଛାଡ଼ି ଦେଇଗଲେ ଅନେକ ପ୍ରଶ୍ନ, ରହିଗଲା ଅକୁହା କାହାଣୀ। ଏହାରି ଭିତରେ ମା ଆଣିଛନ୍ତି ହ୍ୟୁମାନଙ୍କ ମୃତ୍ୟୁ ପରେ ସାଂଘାତିକ ଅଭିଯୋଗ। ମୋ ପୁଅର ଦେହ ଅସୁସ୍ଥ ରହୁଥିଲା, ତାକୁ ମ୍ୟାନେଜର ଆୟୋଜକ ନେଇ ଷ୍ଟେଜରେ ଶୋ କରାଉଥିଲେ। ସାଂଘାତିକ ସଙ୍ଗୀନ ସ୍ପର୍ଶକର୍ତ୍ତାର ହ୍ୟୁମାନଙ୍କ ସହ ଏମିତି କ'ଣ ଘଟିଥିଲା ଯାହାକୁ ନେଇ ଏତେ ବଡ଼ ଅଭିଯୋଗ କଲେ ହ୍ୟୁମାନଙ୍କ ମା? ତେବେ ଗତକାଲି ପୁଅର ମୃତ୍ୟୁ ପରେ ମା ସୋଫାଳି ସୁନା ବଡ଼ ଅଭିଯୋଗ କରିଛନ୍ତି। ୩ ଜଣ ହିଁ ମୋ ପୁଅକୁ ଇମୋସନାଲି ମାରିଦେଲେ, ତାକୁ ସବୁବେଳେ ଭିତରେ ଭିତରେ ମାରି ଶେଷରେ ମୋଠୁ ତାକୁ ଛଡ଼ାଇ ନେଲେ। ଗଲା କିଛି ବର୍ଷ ହେଲା ହ୍ୟୁମାନ ଅନେକ ଦୁଃଖରେ ରହୁଥିଲେ। ସ୍ୱାସ୍ଥ୍ୟ ବିଗିଡ଼ିବା ସତ୍ତ୍ୱେ ତାଙ୍କୁ ବାରମ୍ବାର ଜୋର ଜବରଦସ୍ତି ଶୋକୁ ନିଆଯାଉଥିଲା। ଘଣ୍ଟା ଘଣ୍ଟା ଧରି ଟ୍ରାଭେଲ କରିବା ଓ ଷ୍ଟେଜରେ ପରଫର୍ମାନ୍ସ ପାଇଁ ବିଗୁଡ଼ୁଥିଲା ସ୍ୱାସ୍ଥ୍ୟାବସ୍ଥା। ଏମିତିକି ଯେଉଁଦିନ ମେଡିକାଲରେ ଆଡମିଟ୍ ହେଲେ ସେଦିନ ବି ଶୋ ରଖିଥିଲେ ମ୍ୟାନେଜର ଆଉ ଆୟୋଜକ, ଏମିତି କହୁଛନ୍ତି ତାଙ୍କ ମା।
ମୋ ପୁଅକୁ ବର୍ବାଦ କରି କରିକି ଧୋକା ଦେଲା ଆଉ ମୋ ପୁଅକୁ ମାରିଲା। ଲାଷ୍ଟ 2-3 ମାସ ହେଲା ବିଲକୁଲ ଆସିଲାନି, ଡିପ୍ରେସନରେ ମୋ ପୁଅ ଚାଲିଗଲା। ଆଉ କାଲି ରାତି 2ଟାରେ ପପୁ ବସେଇକି ତାକୁ ଆଣିଲା ଆଉ ଆଇସିୟୁକୁ ନେଲା। ମୋ ପୁଅକୁ ଦେଖିଲା, ମୋ ପୁଅର ଅବସ୍ଥା, ଆଉ ଗୋଟେ ରୁମରେ ଥିଲା ସେ। ମତେ ପପୁ ଆସିକି ଉଠେଇକି ନେଲା, କୁଆଡ଼େ ନଉଛୁ, କୁଆଡ଼େ ନଉଛୁ କହିଲି, ମାନିଲାନି। ମା ଚିଡ଼ିବନି, ମା ଏମିତି କରିବନି କହିକି ନେଲା। ସେ ଝିଅ ସାଥିରେ ମତେ ଭେଟେଇଲା। ତାପରେ ମୁଁ ତାକୁ କହିଲି, ତୁ କାହିଁ ଆସିଛୁ, ମୋ ପୁଅକୁ ଜୀବନ ଖାଇଲୁ। ଆଉ ସେ ଅର୍ପିତା ଚୌଧୁରୀ ମୋ ପୁଅର ଜୀବନ ନେଲା, ପପୁ ପ୍ରଶାନ୍ତ ଅର୍ପିତା ଚୌଧୁରୀ।
ହେଲେ ଏସବୁ ଭିତରେ ନୂଆ ନାଁ ଭାବେ ସାମ୍ନାକୁ ଆସିଛନ୍ତି ଅର୍ପିତା ଚୌଧୁରୀ, ଯାହାଙ୍କ ସହ ହ୍ୟୁମାନଙ୍କ ସମ୍ପର୍କ ଯୋଡ଼ିଛନ୍ତି ତାଙ୍କ ମା। ହ୍ୟୁମାନଙ୍କ ସହ ମାନସିକ ଅବସ୍ଥା ବିଗିଡ଼ିବାର କାରଣ ବି କୁଆଡ଼େ ସେ ଥିଲେ। ଏବେ ସବୁକିଛି ସସ୍ପେନ୍ସ ଘେରରେ। ହଁ ଆଜ୍ଞା, ଜାଣିଶୁଣି ଅବହେଳା କରାଯାଉଥିଲା କି? ହ୍ୟୁମାନଙ୍କ ବିୟୋଗ ଶୋକରେ ବୁଡ଼ି ଯାଇଥିବା ଫ୍ୟାନ୍ସକୁ ଏସବୁ ଅଭିଯୋଗ ଅନେକ ପ୍ରଶ୍ନ ଠିଆ କରିଛି। ହ୍ୟୁମାନଙ୍କ ସହ ସବୁକିଛି ଠିକ୍ଠାକ୍ ନଥିଲା କି? ତାଙ୍କୁ କିଏ ନିମନ୍ତ୍ରଣ କରୁଥିଲା? ସ୍ୱାସ୍ଥ୍ୟ ବିଗିଡ଼ିବା ପରେ ବି କାହିଁକି ଏତେ ଷ୍ଟେଜ୍ ଶୋ କରୁଥିଲେ ହ୍ୟୁମାନ? ନା କିଏ ତାଙ୍କୁ କରାଉଥିଲା? ଟଙ୍କା ପାଇଁ ତାଙ୍କୁ ବ୍ୟବହାର କରୁଥିଲେ କି? ସ୍ୱାସ୍ଥ୍ୟ ବିଗିଡ଼ିବା ପରେ ଜାଣିଶୁଣି ଅବହେଳା କରାଯାଉଥିଲା କି? ସ୍ୱାସ୍ଥ୍ୟ ବିଗିଡ଼ିବା ପରେ ଜାଣିଶୁଣି ଅବହେଳା କରାଯାଉଥିଲା। ସାଧାରଣତଃ ସେଲିବ୍ରିଟିଙ୍କ ଜୀବନଶୈଳୀ କିଛିଟା ଭିନ୍ନ ଥାଏ, କିନ୍ତୁ ଅତ୍ୟଧିକ ଅନିୟନ୍ତ୍ରଣ ହେବା ହ୍ୟୁମାନଙ୍କ ପାଇଁ କାଳ ହେଲା କି? ସେଲିବ୍ରିଟିଙ୍କ ଚାକଚକ୍ୟ ଜୀବନ ଭିତରେ ଲୁଚି ରହିଛି କି ଅନେକ କଳା କାହାଣୀ? ନା ସବୁ ଜାଣି ଚୁପ୍ ଥିଲେ ସମସ୍ତେ? ଲକ୍ଷାଧିକ ଇମୋସନ ଛାଡ଼ିଥିବା ସାଗରଙ୍କ ଜୀବନରେ ଯେ କେତେ ଜୁଆର ଭଟ୍ଟା ଆସିଛି ତାହା ବୟାନ କରିବା ବି କଷ୍ଟକର। 2023ରେ ସ୍ତ୍ରୀ ଶ୍ରେୟା ମିଶ୍ରଙ୍କ ସହ ବିବାହ ଓ ପରେ ଝିଅଙ୍କଠୁ ଅଲଗା ହେବା ତାଙ୍କୁ ଅଧିକ ବ୍ୟତିବ୍ୟସ୍ତ କରିଥିଲା। ପୂର୍ବରୁ କୋଭିଡରେ ବାପା ଛାଡ଼ି ଚାଲିଯାଇଥିଲେ, ପ୍ରିୟର ସାନ ଭାଇ ବି ଅଲବିଦା କହିଥିଲା। ଏତେ ଦୁଃଖ ସହି ବି ଅନ୍ୟକୁ ନଚାଇ ପାରୁଥିଲେ ହ୍ୟୁମାନ। ନିଜ ହୃଦୟ ଭାଙ୍ଗି ବି ଅନ୍ୟର ଯୋଡ଼ିବାକୁ କରୁଥିଲେ ଗୀତରେ ପ୍ରେମ ନିବେଦନ। ହେଲେ ସବୁଦିନ ପାଇଁ ମାଟିରେ ଏବେ ମିଶି ଯାଇଛନ୍ତି ହ୍ୟୁମାନ। Bureau report, Odisha Bhaskar.